ଆହୁରି 4 କିଲୋମିଟର ରହିଲାଣି। ଏଠି ଚାଲି ଚାଲି ଆମେ Hello YouTube family, welcome to my new vlog. ଏବେ ମୁଁ ଜଷ୍ଟ କଲେଜରୁ ଏକ୍ଜାମ୍ ଦେଇକି ଜଷ୍ଟ ଆସିଲି। ତ ଆଜି ରାତି, ମାନେ କାଲିକି ଆଜି ରାତି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ତ ଏଟାକେ ମୋର ଜଷ୍ଟ ମୋତେ କହିଲା କାର୍ତ୍ତିକ ପୂର୍ଣ୍ଣିମା ଯୋଗୁଁ କାଲି ବୋଲି। ତ ଆଜି ବହୁତ କିଛି ଏଇନା କିଣାକିଣି କରିବାର ଅଛି, ପ୍ଲାନ୍ ସବୁ ଅଛି। ମୁଁ ଭାବିଲି ଆଜି ବ୍ଲଗ୍ ହିଁ ଷ୍ଟାର୍ଟ କରିଦେବି। ତ ଯାଉଛି, ଏବେ ଯାଉଛି ମୁଁ କଲେଜ ଆସି ଚେଞ୍ଜ କରି ଗାଧେଇ ଗାଧେଇ ପୁରା ରେଡ଼ି। ଗାଧେଇକି ଯାଇଥିଲି ଆକ୍ଚୁଆଲି, କିଏ କହିବେନି ମୁଁ ଅଗାଧୁଆ ଯାଇଥିଲି। ଗାଧେଇକି ଯାଇଥିଲି। ତ ଏବେ ଯାଉଛି ସିଧା ଗାଧେଇକି ଆସି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ସିଧା ମୁଁ ଏବେ ଗାଧେଇକି ଖାଇକି ଶୋଇକି ଉଠି ସାରିଲିଣି। ମୁଁ ବ୍ଲଗ୍ କରିବା ଟୋଟାଲି ଭୁଲି ଯାଇଛି। ତ ଏବେ ଉଠି ଆସିକି ଟାଇମ୍ ହେଲାଣି, ଟାଇମ୍ ଆସିକି ହେଲାଣି 5:30 ଭଳିଆ। ତ ମୋ ମାମା ଆସିକି ତାର ଇଭିନିଂ ଟି ଚାଲିଛି। ମୋ ବିସ୍କୁଟ୍ ଅଛି ତ? ଓକେ, ତ ଆମର ଇଭିନିଂ ସେସନ୍। ମା, ତୁ ଯୋଉ ସଳିତା ଯୋଉ ବଳୁଥିଲୁ କାହିଁ?
ସେ ଛୁଆ ଅଛି ଡଲାରେ।
କୋଉଠି? ୟାକୁ କାଲି ଡଙ୍ଗାରେ ନେଇକି ଯିବୁ। ଇଏ ଆମର ବର୍ଷା ପଡ଼ିଛି ସକାଳେ। ହଁ, ବିସ୍କୁଟ ଖାଇବି। ବର୍ଷା କାହିଁ ଆସିନି ଏପର୍ଯ୍ୟନ୍ତ? ତା ସିଏ ଆସିଲେ ନା କଣ ଗୋଟେ କରିଦିଅନ୍ତା, ଖାଆନ୍ତି, ଭୋକ ଲାଗିଲାଣି।
ଆଣେ ତୁ ବିସ୍କୁଟ, ମୁଁ ଦେବିନି।
ନା।
ମୋର ଓଷା, ମୁଁ ଦବାରେ।
ତ ତୁ ଆଣିକି ଦେଇଯା। ଓକେ, ମୁଁ କାହିଁ ପଡୁଛୁ?
3ଟା ରାତିରେ ଯିବା।
ଚୋ। ତୁ ଯା ତୋର 3ଟାରେ, ମୁଁ ଉଠି ପାରିବିନି।
ତୁ ଶୋଇବୁ, ଆମେ କହିବୁ।
ଯା ତୁ। 3ଟା ରାତିରେ କିଏ ଉଠିକି ଯିବ ଡଙ୍ଗା ଭସେଇବାକୁ?
ଡଙ୍ଗା ଭସାନ୍ତି।
ଓହୋ, ବସାଅ, ତୁ ବସା। ମୁଁ 3ଟା ରାତିରେ ଉଠିକି ବସେଇ ପାରିବିନି।
ଆମେ ଦୁଇ ବସିବାକୁ, ତୁ ଥା।
ହଁ, ମୁଁ ଶୋଇକି ଉଠିକି ଆରାମସେ 6ଟା ବେଳକୁ ଯିବି।
ତୁ 9ଟା ବେଳକୁ ଯା। ଆମେ ସିଆଡ଼େ ଧବଳେଶ୍ୱର ମହାନଦୀରେ ଡଙ୍ଗା ଭସେଇବୁ, ଧବଳେଶ୍ୱର।
ଧବଳେଶ୍ୱର ଯିବାନି ବା, ଭିଡ଼ ହଉଛି ବୋଲି ବାବା କହିଲେ। ଯିବା ଧବଳେଶ୍ୱର?
ଆଉ 4ଟା ରାତିରେ ଯିବା, ଭିଡ଼ କାହିଁ? 4ଟା ବେଳକୁ ଉଠି ଯାଇଥିବୁ।
ଧବଳେଶ୍ୱର ପ୍ଲାନ୍ ବନିଯାଇଛି। ଧବଳେଶ୍ୱର ଯାଉଛୁ ବାବା? ତୁ ଯିବୁ ମା?
ହେଲା, ମୁଁ ଚାଲିପାରିବି।
ତମର ଘରେ ଯା। ସାବାସ।
ଯିଏ ନଉଥିବେ।
ଆଉ ଟିକେ ରଖ, ଯା ବିସ୍କୁଟ ଆଣେ।
ମୋ ପାଞ୍ଚ ଜଣ କେଁ କେଁ ହଉଥିବେ।
ତୋ ପାଇଁ କିଏ କେଁ କେଁ ହଉଥିବ?
ଯିଏ ଯାଇଥିବେ, ତୁ ନେଇକି ଯିବୁ ହାତ ଧରିକି।
ହଁ, ଆଉ କିଏ ତୋତେ ନିଏ କି?
ଆଉ ନବୁ।
ର ର, କହ କହ, ତୁ ଯୁଆଡେ ଯାଉ ତୋତେ କିଏ ନିଏ?
ଆଉ ନବୁ ଯେ।
କିଏ ନିଏ, ତା ନାଁ କହ।
ନାଇଁ, ତୁ ଯୋଉ ନବୁ ଯେ।
ସିଏ ବା ମା ବାପା ତାଙ୍କ ସାଙ୍ଗରେ ଯିବେ ତୁ।
ଓ, ତୁ ତାଙ୍କ ହଉ, ଆଚ୍ଛା।
ତାଙ୍କ ସାଙ୍ଗରେ ଗଲେ ଭେଟ ହବନି।
କାରରେ ଯିବୁ? ତୋ ସହିତ ମୁଁ ଦେଖା କରିବିନି।
ସିଏ ତୁମ କାରରେ ଯିବ।
ଆଉ ତୁ କିଛି ଗୋଟେ ଜାଗାରେ ଆଣୁନୁ, ଏମିତି ହାତରେ ଧରିକି ମୁଁ ଗୋଟେ ଭିଡ଼ିଓ ବନଉଛି। ନା ନା, ତା ଗୋଟେ ଜାଗାରେ ଆଣେ।
ଏଟା ପାଇଁ
ଧମକ ଦଉଛି ଡଙ୍ଗା। ତ ଧବଳେଶ୍ୱରରେ ପ୍ଲାନ୍ ବନିଯାଇଛି। ଆ ଭିତରେ ପୁଣି ଡଙ୍ଗା ଫଙ୍ଗା ସଜାସଜି ହବ ଆଜି ପୁରା। ଦେଖିବା କ'ଣ କରିବା ଆଜି ଗୋଟେ ଭଲ ଗୋଟେ କ'ଣ ଡଙ୍ଗା କିଣିବାକୁ ପୁଣି ଏବେ ଯିବାର ଅଛି। ବର୍ଷା ଆସିଲାଣି, ଏଇନା ଯିବୁ। ଏବେ ମୋ ଭଉଣୀ ଆସିଲେ, ଏବେ ଆମେ ଯିବୁ, ଡଙ୍ଗା ଫଙ୍ଗା ସବୁ ନେଇକି ଆସିବୁ, ଯାହା ସବୁ ଜିନିଷ। ଦେନ୍ ପ୍ଲାନ୍ ଆସିକି ରାତିରେ ପୁରା ଆଜି ପୁରା ମା ବୋଧେ ମା ବା ମା ପୁରା ସଜାସଜି କରିବେ। ଦେନ୍ ଆମେ ବାହାରିବୁ ଡଙ୍ଗା ଧରିକି। କେତେ ଭୋର 3ଟା କହୁଛନ୍ତି, ସେ ବାହାରିଲା ବେଳକୁ 5ଟା ହେଇଯିବ, ମୁଁ ଉଠିବିନି। ଏଇ ମୁଁ ଏଇନାକେ ଦେଖିଲି ବର୍ଷା ସେଠି ଗୋଟେ କ'ଣ ଖାଉ ଖାଇ ରାସ୍ତାରେ ଆସୁଥିଲା, ହେଲା ତଳେ ଚୁପ୍ କି ଠିଆ ହେଇଛି, ମୁଁ ତାରି ପାଖକୁ ଯାଉଛି। ଓଇ, କ'ଣ କରୁଛୁ ଏଠି? କ'ଣ କରୁଥିଲେ? ହାତ ଦେଖା, ହାତ ଦେଖା। ଇସି ମାମା ର ଏକାଠି ଲୁଚି ଲୁଚି କାହିଁ ଖାଇଲେ କିରେ? ମତେ ଦବାକୁ ପଡ଼ିବ ବୋଲି ତୁ ଏଠି ଠିଆ ହେଇକି।
ମୁଁ ଗଛ ଆଣିଥିଲି, ଖାଇ ଖାଇ ଗୋଟା ଖାଇଥିଲି, ଆଉ ଗୋଟେ ବି ଖାଇକି
ମାମା, ମାମା।
ବଡ ଗଲା।
ମାମା, ଏଇଟା ବେଶୀ ଗପୁଛି, କଥା ମଝିରେ ଇଣ୍ଟରପ୍ଟ କରୁଛି। ଗୋଟେ ବ୍ଲଗ୍ କରୁଛି, ଦେଖାଯାଉନି? ମାମା।
କ'ଣ?
ମୁଁ ଟିକେ ବିୟର୍ଡ ଖାଲି କାଟିଦେବି।
ଏ ସବୁ
ଚଳିବ, ପଞ୍ଚୁକରେ ସବୁ କାଟୁଛନ୍ତି ମୁଁ ଶୁଣିଛି।
ଚୁଟି କାଟ।
ଚୁଟି କୋଉଠି କାଟିବି ଘରେ?
ଆଉ ଆଜି ମଙ୍ଗଳବାର ରାତିରେ ତୁ ଚୁଟି କାଟିବୁ ନା?
କ'ଣ ହେଲା ସେଠୁ? କ'ଣ କହିବାକୁ ଚାହୁଁଛୁ ତାହେଲେ?
ଚୁଟି ଯଦି କାଟିବା କଥା ନାହିଁ, ତୁ ଯଦି କାଟିବା କଥା କାଟୁନୁ, ସବୁ ଯାକ ଚୁଟି ନଣ୍ଡା ହେଇଯାଏ।
ଧମକି ଦଉଛୁ? ଲୋକମାନେ ସବୁ ତତେ ଦେଖିବେ, କ'ଣ ଭାବିବେ, ତା ପୁଅକୁ ସେ ଏମିତି କହୁଛି।
ମୋ ପୁଅ କହୁଛି ନା ମୋ ଗାଁ ବାଲାଙ୍କ ପୁଅ କହୁଛି?
ଓପ୍ସ, ଆଉ ଟିକେ କାମ ଅଛି, ତାକୁ ସାରି ଦେଇକି ଏବେ ଡଙ୍ଗା ମଙ୍ଗା କିଣିବାକୁ ଯିବା ନା କ'ଣ କହୁଛୁ?
ଆମେ ଆମର ଜିନିଷ ନେଇକି ପଳେଇ ଆସିଲୁ ଏଇଠି। ବାକି ଏଇନା ଡଙ୍ଗା ଆଣିବାକୁ ଯିବୁ। କୋଉଠିକି ଯିବାର ଡଙ୍ଗା ଆଣିବାକୁ? ଓକେ, ଯାଇକି ଡଙ୍ଗା ଆଣିକି ବ୍ଲଗ୍ କଣ୍ଟିନ୍ୟୁ କରୁଛୁ। ଆମେ ଏଇଟା ନେଇକି ପଳେଇ ଆସିଛୁ। ଏଇଟା ବିନା ପିଆଜ ରସୁଣର ବରା ଆଳୁ କଷା ହେଲା। ଏଇଟା ପ୍ଲାନ୍ ଆମର ଗୋଟେ ହେଲା, ମାମାକୁ ଯାଇକି ତୁ କହିବୁ ହେଲା କି ଏଇଟା ନନା ଯୋଉ ଜବରଦସ୍ତି ନେଇ ଆସିଲା, ମନା କଲି, ପିଆଜ ରସୁଣ ନେଇ ଆସିଲା ହେଲା। କାଲି କାର୍ତ୍ତିକ ପୂର୍ଣ୍ଣିମା, ମାମାର ଏଇନା ରୋଲ୍ ଦେଖିବ ହେଇଗଲା। ପ୍ଲାନ୍ ହେଲା, କହିବୁ ଯାଇକି। ଧରିକି ଯା। ହଁ, ମୁଁ ଥୋଇଲି, ତୁ ଯା। କହ।
ପିଆଜ ରସୁଣ ନେଇଯାଇଛି।
ଆରେ ମିଳିଲାନି କିଛି ତରକାରୀ, ଏଇଟା ନେଇ ଆଇଲୁ। ଏଇଟା ବାଢ଼ି ଦଉନୁ।
ରଖିଦେ ଫ୍ରିଜରେ, ମୁଁ କାଲି ଖାଇବି।
ହଁ, ମୁଁ ଏଇଠି ରଖିଦଉଛି, ତୁ ବାଢ଼େ। ଗ୍ୟାସ୍ ନା ରଖିଲି ନା ମମି। ବାଢ଼ିବୁ ଆସେ, ବାଢ଼ିବୁ ଆସେ, ରଖିଦେଲୁ ତୁ ବାଢ଼ିବୁ। ହଁ।
ଆପଣ ପିଆଜ ରସୁଣ ଆଣିଛ?
ଆରେ ବରା ଆଳୁ କଷା ପାଇଁ ପିଆଜ।
ଗ୍ୟାସ୍ ବାଲା କାଲି ପୂର୍ଣ୍ଣମୀ ଜାଣିଛୁ ମୁଁ।
ବରାରେ ପିଆଜ ପଡିଛି, ଆଳୁ କଷାରେ ବି ପିଆଜ।
କଣ କରିବୁ? କଣ କିଛି କହୁଛୁ? ଆଉ ଦେଖ, ବାଢ଼ିଲୁ ବାଢ଼ିଲୁ। ତୁ ବାଢ଼ିଲୁ, ଖାଇବା ଭୋକ ହେଲାଣି ତ। ଇଏ ତ ଏଇ ତୁ ହସି ହସିକା କିଏ କୁହେ ପ୍ରାଙ୍କ କରେ?
ସେ ଜାଣିପାରିଲା ତୁ ତ।
ସିଏ ଜାଣି, ସିଏ ତ ନିଜେ କହୁଛି ତୁ ହସି ହସିକା କଲୁ। ଆଚ୍ଛା, ଏନିୱେ, ମାମା ବି ଜାଣିଥିଲା ଯେ ଏଇଟା ମୁଁ ମସ୍ତି କରୁଛି ବୋଲି। ତ ଏବେ ଆମ ଇଏ ବାଡ଼ା ବାଡ଼ି କରିବା, ଆମେ ଖାଇ ପିଇକି ସିଧା କାଲି ସକାଳୁ ଡଙ୍ଗା ଫଙ୍ଗା ପ୍ରିପାରେସନ୍ ହବ।
ମୁଁ ଖାଇବି।
ବ୍ଲଗ୍ କାଲି ଡଙ୍ଗା ବସିଲା ବେଳେ ଧବଳେଶ୍ୱର ଯିବୁ, ସେତେବେଳେ ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ବେଶୀ ବ୍ଲଗ୍ କରିପାରିବିନି, ଲମ୍ବା ହେଇଯିବ। ଆଣ୍ଡ କାଲି ଆମର ବାଲିଯାତ୍ରା ବି ଷ୍ଟାର୍ଟ ହେଉଛି ବାଇ ଦ ୱେ। ଉଠିଛି, ଉଠିଛି।
ଆଉ ଗାଧେଇ ସରିଲାଣି ସମସ୍ତଙ୍କର? ସମସ୍ତଙ୍କର ସରିଲାଣି, ଖାଲି ତୋ।
ଗୋଟେ ଗାଧେଇ ଆସିକି ଆକ୍ଟିଂ କରୁଛି। ସକାଳୁ ସକାଳୁ ଉଠେଇ ଗୋଟେ ପାଲା କରୁଛନ୍ତି।
ବୁଝିଲୁ ମାମା, ପାଣି ପକେଇଦେଲୁ।
3:58 ହେଇଛି। ଏ ସବୁ ରେଡ଼ି ହେଇସାରିଲାଣି ଏତେ ଜଲ୍ଦି। ଓକେ, ରେଡ଼ି ହେଇକି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ତ ଗାଧେଇ ପାଧେଇ ଏବେ ପୁରା ରେଡ଼ି। 3ଟା ରାତିରୁ ଆହୁରି ଆହୁରି ହଉଛନ୍ତି ମା। ଥରଥରି ଥରଥରି ପୁରା ମୁଣ୍ଡ ଧୋଇବାକୁ ପଡ଼ିଲା ଏଇ ମମି ପାଟି କଲା ବୋଲି। ଭୋଗ ଭୋଗ ଖାଇଥିଲି। ଚାଲ ବାହାରିବା, ବାହାରିକି ଏବେ ଚାଲ ଧବଳେଶ୍ୱର। କୁଆଡ଼େ ଯିବାରେ? ତୁ ଯିବୁନି ତ? ତୁ ଗଳଗଡ଼ିଆ ଖାଲି ଡଙ୍ଗା ବସେଇ ପଳେଇ ଆସିବୁ ତ?
କାହିଁକି?
ଆମେ ଯିବୁ ଧବଳେଶ୍ୱର। ଇଏ ଯିବା ପୂର୍ବରୁ ଟାଟା କହିଦେ। ଯା, ଡଙ୍ଗା ବସେଇବୁ, ଯା, ଟାଟା କହିକି ଯା। ତୋ ଫଟୋ ଉଠଉଛି ବା। ମା ତାର ଏଠି ଆମର ଜଗନ୍ନାଥ ମନ୍ଦିର ଯାଉଛି ବସେଇବା ପାଇଁ। ଯା, ଟାଟା। ସିଏ ଯିବ ଧବଳେଶ୍ୱର ଆଉ ଟିକେ ପରେ ନାନୀ ଭାଇନା ମାନଙ୍କ ସହିତ, ଦେନ୍ ସେଇଠି ଭେଟ ହବ। ଆଉ ଏଇଠି ଦେଖ, ସମସ୍ତେ କେମିତି ଭଲ ଭଲ ସେଠି ପକେଇଛନ୍ତି। ଏଇଟା ଇଏ ପକେଇଛି।
ମୁଁ ପକେଇନି, ମାମା ପକେଇଛି।
ଏଇଟା ଇଏ ପକେଇଛି।
ମୁଁ ପକେଇନି, ମୁଁ।
ତୁ ପକେଇଛୁ?
ମାମା।
କି ତୁ ପକେଇଛୁ ମମି? ୱାଓ, କେତେ ବଢିଆ ଲାଗୁଛି।
ହଁ, ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେଉଛି କଥାଟା।
ଚલો, ଆସି ଯାହା କରୁଛି କରୁ, ଚାଲ। ଓହୋ, ଶୀତରେ ଭାଇ ପ୍ରବଳ। ଇଏ ଗୋଟେ ଆମ ଘର ପାଖରେ ଗୋଟେ ଜାଗା। ଆମକୁ ମନେ ଜାଣିନି ଏଇଠି ଭିଡ଼ ବୋଲି। ଚାଲ ଚାଲ। ସବୁ ଜିନିଷ ରେଡି କରି ଆଣିଛୁ ତ? ପାନ ଫାନ କାଟିକିନା ଏଇଠି ଚିରିବୁ।
ସବୁ ଆଣିଛି, ଖାଲି ଫୁଟିବି।
ଏଇଥିରେ ଫୁଟିବ ସେଇଗୁଡ଼ା।
ମା ତ ନେଇଛି।
କ୍ୟାଣ୍ଡେଲ ଲଗା, ଏଇଟା ଫୁଟିବନି। କଣ ପାରୁନୁ ନା କଣ ସେତେବେଳୁ? ତୁ କିଛି ଖେଳିଦେଲା, ଷ୍ଟାପଲର ଛାଡ଼ିଗଲା ଡଙ୍ଗାର। ତୁ ଛଡ଼େଇଲୁ ବର୍ଷା, ତୁ ଆସିଲୁ ବୋଲି ଛାଡ଼ିଲା। କ୍ୟାଣ୍ଡେଲ ତ ଆଣିଥିଲୁ, ତୁ ସେସବୁ କାହିଁ ଲଗଉଥିଲୁ?
ଏଗୁଡ଼ା ମେନ୍ ଲଗା ହୁଏ।
ଏଗୁଡ଼ା ଲଗାନ୍ତି। ଇଏ କ୍ୟାଣ୍ଡେଲ ଲିଭି ଯାଉଛି। ଚାଲ ଚାଲ, ବସ।
କ୍ୟାଣ୍ଡେଲଟା ଆଗରେ ପୁରେଇ ଦେ।
ଆ ଭିତରେ ପୁରା ସେଗୁଡ଼ା ପୁରା ନାମ ହେଇଯିବ।
ଏଇଠି ଆକ୍ଚୁଆଲି ଆମେ ଏଇନାକେ ଡଙ୍ଗା ଫଙ୍ଗା ବସେଇ ପଳେଇ ଆଇଲୁ। ତ ଏଇନାକେ ଆମେ କୋଉଠି ଯିବା? ଧବଳେଶ୍ୱର ଯିବା। ବାବା ମାମା ଆଗରୁ ଯାଇସାରିକି ପୁରା ଫୋନ୍ କଲେଣି, ଆମେ ଡଙ୍ଗା ବସେଇ ଖୋଜୁଛୁ ତାଙ୍କୁ, ସେ ଯାଇ ଫୋନ୍ କଲେଣି। ତ ଆମେ ଏଇନା ବାଟରେ ଅଛୁ। ଏଇନା ଆଜି ଏଇନାକେ ଯିବୁ, ଏଇନାକେ ଆମେ ବାଲିଯାତ୍ରା ଦେଇକି ଦେଖିବେ ସେଠି ବାଲିଯାତ୍ରା ଆଜି ଫାଷ୍ଟ ଷ୍ଟାର୍ଟ ଆଜି ହେଉଛି। ଦେଖିବା ସେଠି କ'ଣ କ'ଣ ହେଉଛି। ନାଇଁ, ଦେଖି ତ ହବନି, ସେ ବାଟେ ଯିବୁ। ତାପରେ ଧବଳେଶ୍ୱର ଯାଇକି ବ୍ଲଗ୍ କଣ୍ଟିନ୍ୟୁ କରୁଛୁ। ଲୋକ ଏବେଠୁ ଯାଉଛନ୍ତି। ଭାଇ, କି ଶୀତ, ଲିଟରାଲି ପ୍ରବଳ ଶୀତ। ମୋ ମୁହଁ ହାତ ପୁରା କୋଲାପ୍ସ ହେଇଗଲାଣି। ତାପରେ ବ୍ରିଜ ଏଟା ଆସୁଛି, ତାପରେ ଧବଳେଶ୍ୱର ପହଞ୍ଚିବୁ ଫାଇନାଲି। ଏଇଠୁ କଣ ଗାଡ଼ି ଆହୁରି 2-4 କିଲୋମିଟର ରହିଲାଣି। ଏଇଠୁ ଚାଲି ଚାଲି ଆମେ ଏଇନା ଯିବୁ। ମାମା, 4 କିଲୋମିଟର ମମି ଚାଲି ଦବୁନି, ୱେଟ୍ ଲସ୍ ହେଇଯିବ, ଚାଲ। ହଁ, ହବ, 4 କିଲୋମିଟର ଭଳିଆ ଏଇଠୁ ହବ। ଏଠି ବାଡ଼ିଆ ପିଟା ହେଇଗଲେ। 2 କିଲୋମିଟର ପୂର୍ବରୁ ବି ଏମିତି ଭିଡ଼ ହୁଏ। 2 କିଲୋମିଟର ପୂର୍ବରୁ। ଚାଲ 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 ଚାଲ। ଦର୍ଶନ ହେଇଗଲା ଭଲରେ ଭଲରେ। ଏବେ ଏତେ ଭିଡ଼ ଭିତରେ ମାମା କାହାକୁ ଭୋଗ ଦେଇଦେଇଛି, ଆମେ ଖୋଜୁଛୁ ଭୋଗ। ଭୋଗ ମିଳିଲେ ଭୋଗ ନେଇକି ଏବେ ଚାଲିଲୁ ଆମେ ଘର। ଚାଲି ଚାଲି ଆମେ 2 ଘଣ୍ଟା ହେଲାଣି ମମିର ମୋର ଚାଲୁଛୁ। ଖରାଠୁ ମମି ଅବସ୍ଥା ଖରାପ। ହଁ, ଗାଡ଼ି ଆମେ ଆଗରେ ଥୋଇଛୁ, ଆଉ କିଛି ବ୍ଲଗ୍ କରିହେବନି। ଏବେ ସିଧା ଯାଇକି ଘରେ ପହଞ୍ଚିବାକୁ ପଡ଼ିବ। ତାପରେ ଯାହା ଦର୍ଶନ କଲୁ, ତା ଭିତରେ ତ ବ୍ଲଗ୍ କରି ହେଲାନି। ଆଉ ଏବେ ଯାଇଛି ଘରକୁ।